ଟଙ୍କା କଥା କହେ, ମନି ସ୍ପିକ୍ସ। କିନ୍ତୁ ଆଜି କିଛି ଟଙ୍କା କଥା କହିବା ବନ୍ଦ କରିଦେଇଛି। କ'ଣ ପାଇଁ, ଆସନ୍ତୁ ଜାଣିବା ଆମ କାର୍ଯ୍ୟକ୍ରମର ତୃତୀୟ ଅଧ୍ୟାୟରେ, ଯାହା ନାଁ ହେଉଛି ବସିବାଠୁ ହସିବା ଭଲ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ମିଷ୍ଟର 500 ଏବଂ ମିଷ୍ଟର 1000। ତେବେ ସମୟ ହେଇଯାଇଛି ଡାକିବାର ଆଜିର ସୁପରଷ୍ଟାର ମାନଙ୍କୁ। ତେବେ ଜୋରଦାର କରତାଳି ସହିତ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ 100 ଏବଂ ଶ୍ରୀଯୁକ୍ତ 50। ସାର୍।
ଆରେ ଭାଇ, ରଖ ରଖ, ପାଣ୍ଡା ବଢ଼େଇ ଲାଗ।
Sure sir. ଆରେ ତମମାନେ ବସିଛ କ'ଣ? ସାଇନିଂ ଷ୍ଟାର ମାନେ ଆସିଲାଣି, ଟିକେ କାଣ୍ଡ ଜ୍ଞାନ ଠିଆ ହଉନ।
ଆଜ୍ଞା।
ସାର୍, ବସିବା ସାର୍। ହଁ, ବସ। ଆରେ ସାର୍, ଆପଣ ତଳେ କାହିଁ ବସିଛନ୍ତି? ଉପରେ ବସନ୍ତୁ, ଆପଣ ଆମର ଗେଷ୍ଟ।
ଆଚ୍ଛା, ତାହେଲେ ମୁଁ ଏଇଠି ବସିବି ନା? ମୁଁ କେବେ ଭାବିନଥିଲି ଯେ ଏଇଠି ଆସିକି ବସିବି। ମୋ ଜୀବନଟା ପୁରା ଧନ୍ୟ ହେଇଗଲା।
ଓହୋ।
ସାର୍, କ'ଣ ହେଲା କି?
ଓହୋ ଭାଇ, କୁହନି କୁହନି, ବାହାରେ ଯୋଉ ପ୍ରକାର ଭିଡ଼ ମତେ ଦେଖିବା ପାଇଁ ଜମାରୁ ଛାଡ଼ିଲେନି। ଓହ, କ୍ରେଜି ଫ୍ୟାନ୍ସ।
ତେବେ ଆଉ ବିଳମ୍ବ ନ କରି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ମୋର ପ୍ରଥମ ପ୍ରଶ୍ନ ଯିବ ମିଷ୍ଟର ହଜାରଙ୍କୁ ଯେ ମୋଦିଜୀ ଯେଉଁ ଆପଣ ବ୍ୟାନ୍ କଲେ, ତା ଉପରେ ଆପଣ ପ୍ରତିକ୍ରିୟା କ'ଣ?
ଷଡ଼ଯନ୍ତ୍ର, ଭୀଷଣ ଷଡ଼ଯନ୍ତ୍ର। ଯେଉଁମାନେ ମୋ ଉପରେ ଈର୍ଷା କରୁଛନ୍ତି, ଯେଉଁମାନେ ମୋ ଉପରେ ମାନେ ବାଦ କରୁଛନ୍ତି, ଯେଉଁମାନେ ମୋତେ ଦେଖି ସହିପାରୁନାହାନ୍ତି, ସେଇମାନଙ୍କର ଏଇଟା ହେଉଛି ଷଡ଼ଯନ୍ତ୍ର। ମୁଁ ହେଉଛି ଗୋଟେ NRI। ମୋର ଲାଇଫର ମ୍ୟାକ୍ସିମମ୍ ଟାଇମ୍ ମୋର ଫରେନ୍ରେ ବିତେ। ମୁଁ କ'ଣ କିଛି ଦିନ ଯାଇକି ସୁଇଜରଲ୍ୟାଣ୍ଡରେ ଯାଇକି ବୁଲି ଆସିଲି ଯେ ଏମାନଙ୍କ ନିଆଁ ଲାଗିଗଲା।
ଆପଣ ସଂଯମତା ରକ୍ଷା କରନ୍ତୁ। ତେବେ ମିଷ୍ଟର 100, ମୁଁ ଆପଣଙ୍କୁ ପଚାରିବି, ଏହି ବିଷୟରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
NRI? ସିଏ କୋଉଠି NRI? ସେ ପା ନିଜ ଦେଶର ଗରିବ ଲୋକଙ୍କର ହେଇପାରିଲେନି। ସେ ତାଙ୍କର ସବୁବେଳେ କାମ ରହିଲା ନେତା, ମାଫିଆ, ଏମାନଙ୍କ କଳାକାରନାମାରେ ତାଙ୍କର କାମ। ମୁଁ କହୁଛି ସେ କୋଉ ଭଳିଆ NRI। ଆପଣଙ୍କ ଯୋଗୁଁ ଦେଶରେ ଆତଙ୍କବାଦୀ ମାନେ ତାଙ୍କ ନକଲି ନୋଟର କାରନାମା କରୁଛନ୍ତି। ତମରି ପାଇଁ ଦେଶରେ ଅର୍ଥନୀତି ଦୁର୍ବଳ ହଉଛି। ତୋରି ପାଇଁ ଦେଶରେ କରପସନ ବଢୁଛି।
କ'ଣ ତୁ ବେ? ଆପଣରୁ ତମେ, ତମେରୁ ସିଧା ତୁ। ହଁ, ତୁ କ'ଣ ବୋଲି ଭାବୁଛୁ କି ମନେ ମନେ? ତୋ ଭଳିଆ କାଲି ତୋ ଭଳିଆ 10ଟା ଲୋକ ମୋ ଆଗରେ ଏମିତି ହାତ ଭାଙ୍ଗି ଠିଆ ହଉଥିଲେ, ହେଲା? ଆଜି କ'ଣ ତୋର ଚେହେରା କଲାଣି? ତୁ ମୋ ଆଗରେ ଟିକେ କ'ଣ ଖାତିର ଦେଖାଉଛୁ ତୁ ଏଠି ମୋ ଆଗରେ? ଆଉ ତୁ 50 ଦାନ୍ତରା କ'ଣ ହେଠି ଦେଖାଉଛୁ ବେ? ଦାନ୍ତରା କ'ଣ ଦେଖାଉଛୁ? ଏଠି ଫାଷ୍ଟ ଚାଲିଛି।
ହଁ ସାର୍, ମୁଁ ବି ଲକ୍ଷ୍ୟ କରିଛି, ସିଏ ଯେତେବେଳୁ ଆସିଛନ୍ତି ସେତେବେଳୁ ହସୁଛନ୍ତି। ତେବେ ସାର୍, ଆପଣ ହସିବାର ରହସ୍ୟ କ'ଣ?
ମୁଁ ବି ଏସି ଗାଡ଼ିରେ ବୁଲିବି, ମୁଁ ବି ସୁଇଜରଲ୍ୟାଣ୍ଡ ଯିବି, ଆଉ ବଡ଼ ବଡ଼ ଲୋକଙ୍କ ଲେଦର ପକେଟ ମୁଁ ବି ରହିବି। ଏଇ ସବୁ କଥା ଭାବି ଟିକେ ହସୁଥିଲି। ଆଉ ଓ ବାବୁ, ଆପଣ ହିଁ କହିଲେ, ପଖାଳ ଖିଆ ଲୋକଟାକୁ ଯଦି ଆପଣ ବିରିୟାନୀ ଦେବେ, ତାହା ଅବସ୍ଥା ଯାହା, ଅବିକା ମୋ ଅବସ୍ଥା ବି ସେଇଆ।
ଆଚ୍ଛା, ହଉ, ଠିକ୍ ଅଛି। ତେବେ ମିଷ୍ଟର 500, ଏବେ ଯେଉଁ ନୂଆ 2000 ଟଙ୍କା ବାହାରିଛି, ଯେଉଁ ନୂଆ 500 ଟଙ୍କା ବାହାରିଛି, ଏ ବିଷୟରେ ଆପଣ ପ୍ରତିକ୍ରିୟା କ'ଣ?
କେମିତି କହିବି ଆଜ୍ଞା, ଏକଥା ଭାବିଲା ବେଳକୁ ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ମୁଁ ଜାଣିଥିଲି ମୋ ବାପା ବୋଉଙ୍କର ଗୋଟିଏ ପୁଅ ହେଉଛି ମୁଁ, ହେଲେ ମୋର ସାବତ ଭାଇ ଅଛି ବୋଲି ମୁଁ ଜାଣିନଥିଲି। ମୋ ବାପା କୋଉଠୁ କେତେବେଳେ ମୁହଁ କଳା କରିକି ଆସିଛି, ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ୁଛି। ଆଉ ସେ ଶଳା 2000 ଟଙ୍କିଆ କାଲକା ଛକରା ସିରମିଜଟା, ସେ ପୁଣି ମୋ ଭାଇର ଜାଗା ନେବ।
ଓ, ତମେ କଣ ସାଧୁଟା କି?
ତମେ କ'ଣ କହୁଛ? ତୁ କହ ତୁ।
ଓ, ତୁ କଣ ସାଧୁଟା କି?
ଏ ରହିଯା ରହିଯା। ବେ ତୁ କ'ଣ କହୁଛୁ? ବେ ତୁ କ'ଣ କହୁଛୁ? ବେ ତୋର ଓକାତ ଅଛି ନା ମୋ ସହିତ କଥା ହେଲା ବେଳେ? ବେ ଲୁଙ୍ଗି ତଳେ ଗାମୁଛା ତଳେ ଗେଞ୍ଜା ହେବା ଟଙ୍କା ତୁ। ବେ ଗୁପଚୁପ ଚାଟ ବାଲାଙ୍କର ଟିସୁ ପେପର ତୁ। ତୁ ପୁଣି ପିଜା ବର୍ଗର କିଣିଲା ବାଲାଙ୍କ ସହିତ କଥା ହବୁ? ବେ ତୁ।
ତୁ କଣ ମୋ ଭାଇ ଉପରେ ଚଢୁଛୁ ମ? ତୁ କଣ ମୋ ଭାଇ ଉପରେ ଚଢୁଛୁ? ତୁ ପା ଖଣ୍ଡେ କାଗଜ ଟୁକୁଡ଼ା। ତୁ କଣ ଜାଣିପାରୁନୁ, ମୋ ଭାଇ ଆଉ ତୁ ଯଦି ରାସ୍ତାରେ ପଡିଥିବୁ ତ ମୋ ତତେ ନ ଉଠେଇକି ଲୋକ ମୋ ଭାଇକୁ ଉଠେଇବେ, ବୁଝିପାରୁଛୁ ନା ନାଇଁ? କହିଲା କଣ ନା VIP pizza burger. ବେ ମୋ ଭାଇ ଯଦି ଦୋକାନକୁ ଯାଇକି 50 ଟଙ୍କାରେ ଦିଟା ପାଣି ବୋତଲ କିଣିକି ଆଣିବ, ବେ ତତେ ପିଇକି ମୁତିକି ବସେଇ ଦବ, ବୁଝିପାରୁଛୁ ନା ନାଇଁ?
ପାଣି ବୋତଲ ଦୁଇଟା ମାନେ 25 25, ଦୁଇଟା ପାଣି ବୋତଲ। ହଁ, ଆପଣ ଭାସିବେ।
ଆରେ ଭାଇ, ବେ ଭାଇ, ବେ ତୁ ଥାଉ ଥାଉ ଏମାନେ ଏମିତି ମତେ କହୁଛନ୍ତି।
ଛାଡ଼ ଭାଇ ଛାଡ଼, ଆମର ବର୍ତ୍ତମାନ ବେଳା ଖରାପ ଚାଲିଛି, ହେଲା କି? ତାଙ୍କର ଚାଲିଛି ପୁଷ ମାସ, ଆମର ହେଉଛି ସର୍ବନାଶ। ଟିକେ କାଠେଇ ଯା, ନହେଲେ ଫୁଲ ମରେଇବା।
ତେବେ ମିଷ୍ଟର ହଜାର, ବର୍ତ୍ତମାନ ଆପଣଙ୍କ ସ୍ଥିତି କ'ଣ? ଜନତା ଜବାବ ଚାହେଁ।
ସ୍ଥିତି? ଓହୋ, ତମେ ତାହେଲେ ମତେ ଏଠି ଇନସଲ୍ଟ କରିବା ପାଇଁ ଡାକିଛ ନାଇଁ? ମୁଁ ଏନ୍ଏଚ୍ ଉପରେ ନଙ୍ଗଳା ହେଇକି ଠିଆ ହେଇଛି, ଏଠି ତମେ ଟର୍ଚ୍ଚ ମାରିକି ମତେ ଆସିଛ ଦେଖିବା ପାଇଁ। ତମ ସ୍ଥିତି ଜାଣିନ କ'ଣ? ହ୍ୱାଟ୍ସଆପ୍ ଫେସବୁକରେ ଲୋକମାନେ ଆମକୁ ଛିନଛତ୍ର କଲେଣି, ମାନେ ଛେଳି ମେଣ୍ଢା ମାନେ ଆମକୁ ଘାସ ଭାବିକି ଖାଇଲେଣି, ଆମ ନୋଟ ଉପରେ ଲୋକମାନେ ମୁଢ଼ି ମିକ୍ସଚର ଖାଇଲେଣି। ଆଉ ଭାଇ, ବଞ୍ଚି ଥାଉ ଥାଉ ଆମେ ବଞ୍ଚି ଥାଉ ଥାଉ ଆମ ଫଟୋକୁ କାନ୍ଥରେ ଲଗେଇ ତାପରେ ଫୁଲମାଳ ଟଙ୍ଗେଇଲେଣି। ତମେ ଟିକେ ଆମକୁ ପଚାରୁଛ ସ୍ଥିତି କ'ଣ? ତମେ ସ୍ଥିତି ଜାଣିନ କ'ଣ ଆମର?
ମାନେ ଆପଣଙ୍କ ଦେହରେ ଫୁଲମାଳ
ମାନେ ଏଟା କାଳେ ବେକାରିଆ ଲୋକଟା ମ, ଏ ଦେଖୁନ।
ଆରେ ଭାଇ, ଆମେ ଏଯାଏଁ ମରିନୁ, ଆମେ ଡିସେମ୍ବର 30 ପର୍ଯ୍ୟନ୍ତ ବଞ୍ଚିଛୁ। ଆଉ ଆମେ ଦି ଭାଇ ଯୋଉ ଭଲ ଲୋକମାନଙ୍କ ପାଖରେ ଅଛୁ, ଅନ୍ତତଃ ସେମାନେ ଆମର ଶେଷକୃତ୍ୟ ବ୍ୟାଙ୍କରେ ହିଁ ସାରିବେ। ହେଲେ ଭାଇ, ଏଇ ଯୋଉ କଳା ବେପାରୀମାନେ, ସେମାନେ କ'ଣ କରିବେ?
ସେଇମାନଙ୍କୁ ମୋର ଗୋଟେ ଉପଦେଶ, ଆଗକୁ ଶୀତ ବଢ଼ିବାରେ ଲାଗିଛି, ସେମାନେ ଆମକୁ ଜାଳି ଆମ ଦେହରେ ନିଆଁ ପୁଇଁ ହୁଅନ୍ତୁ, ଅନ୍ତତଃ ଲୋକମାନଙ୍କ କଥାଟା ତ ସତ ହବ। ମୋରା ଧନ ନିଆଁ ପୁଆରେ ଯିବ।
ଆଉ ତମେ ମାନେ ଯୋଉ କଳା କାରନାମା କରିଦେଲ, ତାର ଫଳ ତ ଦିନେ ନା ଦିନେ ମିଳିବାର ଥିଲା, ଆଉ ଆଜି ସେ ଦିନ ଆସିଯାଇଛି। ଅଧର୍ମ ବିତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ନିଆଁ ପୁଆଁ ତ ପରର କଥା, ତମ ନକଲି ଚେହେରା ଲୋକଙ୍କ ସାମ୍ନାକୁ ଆସିବା ଦରକାର। ତୋ ନକଲି ଚେହେରା ଦେଖି ମୋ ଦେହ ସହୁନି। ତୁ ତୋ ମୁହଁରେ ଚୂନ କାଳି ବୋଳିବା ଦରକାର। ଏ 10 5 କୁଆଡ଼େ ଗଲା? ଏ 20 ଲଗା, ତ ମୋର ଲଗା, ଚୂନ କାଳି ଲଗା।
ଆଜି ମୋ ବେଳକାଳ ଖରାପ ପଡ଼ିଲା ବୋଲି ମୋଦି ସରକାର ମୋତେ ବ୍ୟାନ୍ କରିଦେଲା। ତମମାନେ ମୋତେ ବ୍ଲାକ୍ ମନି ବ୍ଲାକ୍ ମନି କହି ମୋ ମୁହଁରେ ଚୂନ କାଳି ବୋଳିଦେଲ। ହେଲେ ତମେ କ'ଣ ଭାବୁଛ, ଏ ଦେଶର ଲୋକମାନେ ବଦଳିଯିବେ, କରପସନ ବନ୍ଦ ହେଇଯିବ? ନା, ଯେ ପର୍ଯ୍ୟନ୍ତ ଏ ଦେଶବାସୀଙ୍କ ମନ କଳା ଅଛି, ସେ ପର୍ଯ୍ୟନ୍ତ ତମମାନଙ୍କ ହାତ ମୋ ଦେହରେ ବାଜି ବାଜି ମୁଁ ବି କଳା ପଡୁଥିବି। ତୁମେ କ'ଣ ଭାବୁଛ, ଆମକୁ ବ୍ୟାନ୍ କରିଦେଲେ ଲୋକମାନେ ବଦଳିଯିବେ? ନା, ସେମାନେ ପୁଣି କରପସନ କରିବେ, ପୁଣି ଚୋରି କରିବେ, ପୁଣି ନକଲି ନୋଟ, ପୁଣି କଳାଧନ। ଏକା ମାଘକେ ଶୀତ ଯାଏନି, ମୁଁ ପୁଣି ଫେରିବି।
ଠିକ କଥା। ଯିଏ ଯେତେ ଚେଷ୍ଟା କଲେ ବି ଆପଣଙ୍କୁ ବଦଳାଇ ପାରିବେନି, ଯେପର୍ଯ୍ୟନ୍ତ ଆପଣ ନିଜେ ଚେଷ୍ଟା କରିନାହାନ୍ତି। ତେଣୁ ସଚୋଟ ହୁଅନ୍ତୁ ଆଉ ସଚୋଟତାର ସହିତ ଆମକୁ ଟିକେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯଦି 500 ଟଙ୍କା ଚେଞ୍ଜ ଅଛି ଟିକେ ଦେଉନାହାନ୍ତି, ଭଲ ହୁଅନ୍ତା।